ମଣିଷ କେଉଁ ଘରେ ପଡ଼ିଲା? ଘରଟି ତ କିଛି କାମ କରୁନଥିଲି, ଏଇଠି ଆସିଲା ପରେ ମୋତେ ଏତେ ସାରା କାମ କରିବା ପାଇଁ ପଡ଼ୁଛି। ସ୍ୟାଣ୍ଡୱିଚ୍ ମୋତେ ଡେଲି ବନେଇବା ପାଇଁ ପଡ଼ୁଛି ଖାଇବାକୁ। ଆଉ ମୋ ଶାଶୁ, ସେ ତ ମୋ ପାଖରୁ ହଲୁ ବି ନାହାନ୍ତି। ତାଙ୍କୁ ମୋ ପାଖରୁ କୁଆଡ଼େ ଛାଡ଼ିବି ବି ନାହିଁ, କାହିଁକିନା ଯେତେ ସବୁ ସମ୍ପତ୍ତି ଆସିବ ସେସବୁ ତ ମୋ ନାଁକୁ ହିଁ ଆସିବ ନା। ମମି, ସ୍ୟାଣ୍ଡୱିଚ୍ ମୁଁ ବନେଇ ଦେଇଛି, ମୋ ପାଇଁ ଦୁଇଟା ନେଇ ଆସନ୍ତୁ, ଆପଣ ଦୁଇଟା ଆଣିକି ଖାଇ ନିଅନ୍ତୁ।
ଏଇ ନେଲୁ ମା ସ୍ୟାଣ୍ଡୱିଚ୍।
ମମି, କ'ଣ ଖାଲି ସ୍ୟାଣ୍ଡୱିଚ୍ କହିଲି ମାନେ ଖାଲି ସ୍ୟାଣ୍ଡୱିଚ୍ ଆଣିକି ଦେବ? କ'ଣ ଗୋଟେ କପ୍ ଚା ବନେଇ ଦେଇଥିଲେ ହେଇନଥାନ୍ତା? ଜଲ୍ଦି ଯାଅ, ମୋ ପାଇଁ ଚା ବନେଇକି ଆଣ। ନହେଲେ ତମ ଭଳିଆ ଏମିତି ଭିକାରୀ ଘରେ ମୋ ବାପା ମୋତେ କାହିଁ ବାହାଘର କରିଥାନ୍ତେ? ତମେ ଅଛ ବୋଲି ସିନା ବାହାଘର କରିଦେଲେ, ତମେ ମୋତେ ରାନ୍ଧିବା ଟିକେ ଖାଇବା ଦେବ। ଆଉ ସେମିତିରେ ବି ମୁଁ ତ ତୁମକୁ ପଇସା ଖର୍ଚ୍ଚ କରିବାକୁ ଦେଉଛି ନା, ତମର କିଛି ଅଭାବ ରଖିଛି କି? ଯାଅ ଯାଅ ମମି, ମୋ ପାଇଁ ଚା ଟିକେ ବନେଇକି ଆଣ।
ଆଲୋ ମା, ନାଇଁ ନାଇଁ, ସେମିତି କଥା ନାହିଁ। ତୋର ଚା ପିଇବାର ଇଚ୍ଛା ଅଛି କହିଥିଲେ ମୁଁ ବନେଇଦେବିନି। ଆଉ ତୁ କାହିଁ ଏମିତି ହଉଛୁ? ସାଙ୍ଗେ ସାଙ୍ଗେ ଘିତି ଆଣୁଛି ଚା।
ମମି, ସେଟା ଟିକେ ଭଲ କି ପୋଛା ଲଗାଉନା। କ'ଣ ଯେ ଏମିତି କରୁଛ? ଆମ ଘରେ ଗୋଟେ କାମବାଲି ଥିଲା, ତମର ବହୁତ ଭଲ କାମ କରୁଥିଲା, କିନ୍ତୁ ମୁଁ ଏ ଘରେ କାମବାଲି ଲଗେଇବିନି। ତମେ ତ ଅଛ ନା, ସବୁ କାମ କରିଦେବ, କାମବାଲି ଲଗେଇବା କ'ଣ ଦରକାର? ତମେ ମମି ଠିକ୍ସେ କାମ କର, ନହେଲେ ତମ ପୁଅ ଆସିଲେ ଆଜି ମୁଁ କହିବି ଏ ମାସର ଖର୍ଚ୍ଚଟା ତମକୁ ଦେବେନି। ଭଲସେ ସେ କଣ ଫଣ ପୋଛ। ହଁ, ସେଇଠି ଧୂଳି ପଡ଼ୁଛି, ଭଲସେ ଝଡ଼ଝଡ଼ି କରିଦେଇଥାଅ।
ହଁ ବୋଉମା, ଜମା ବ୍ୟସ୍ତ ହୁଅନି। ଚାକରାଣୀ କାହିଁ ରଖିବ? ମୋର ହାତ ଗୋଡ଼ ସରିଲା ଯେ ମୁଁ ସବୁ କରିଦେବି। ଇଏ ସାମାନ୍ୟ ଘର ପୋଛା ମୁଁ କରିଦେବି, ଭଲ କି ପୋଛିଦେବି। ହଁ, ହଉ, ମୋ କାମ ଧନ୍ଦା ସଇଲା, ଯାଏ ସେ ସାନ ବୋହୂ କଣ କରୁଛି ତା କଥା ବୁଝିକି ଆସେ। ଦେଖୁନ, ସୋଫାଟାକୁ ଛାଡୁନି। ସାନ ବୋହୂ, ଆରେ ଏ ସାନ ବୋହୂ, ଘର କାମ କରିବାକୁ ହାତ ଗୋଡ଼ ଛିଡି ପଡୁଛି, ସେ ସୋଫା ସଜା ହେଇନି। ଚଞ୍ଚଳ, ମୋ ପାଇଁ କପେ ଚା କରିକି ଆଣେ, ପକୋଡି ଟିକେ ଛାଣିକି ଆଣେ।
ବୋଉ, ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକୁଡ଼ି ବନେଇ ଆଣୁଛି।
ଟିକେ ଶାଶୁ ଶ୍ୱଶୁରଙ୍କ ସେବା କରିବାର ଆର ନାହିଁ, ଦିନ ରାତି 24 ଘଣ୍ଟା ଏଇ ଘରଟାରେ ବସିଥିବ।
ଏଇ ନିଅନ୍ତୁ ବୋଉ, ପକୁଡ଼ି ଆଉ ଚା।
ଘଣ୍ଟାଏ ଲାଗୁଛି ତତେ ଆଣିବାକୁ ନା? ହାତ ଗୋଡ଼ ରଦି ମାରିଗଲାଣି ବୋଧେ ତୋର। କାମ କରିବାର ଇଚ୍ଛା ନାହିଁ ଆଉ। ଭାବୁଛୁ କଣ ଶାଶୁ ତୋ ପାଇଁ ଖଟିବ କି? ବୋହୂ କରିକି ଆଣିଛି ମୋ ସେବା କରିବାକୁ। ହଁ, ଦେ ପକୋଡି ମୁଁ ଖାଏ। ଥୁ, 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 ଥୁ। ଇଏ ପକୋଡି? ଆଲୋ ଇଏ ପକୋଡି ଲୁଣ ପୁରା ଉଞ୍ଚୁ ଲୁଣିଆ, କିଏ ଖାଇବ ଆକୁ? ଲଜ୍ଜା ଲାଗୁନି ଟିକେ ତତେ? ନେ, ମୁଁ ଗୋଡ଼ ଘଷ। ଅନେଇକି ବସିଲା ସେଠି। ଆରେ, ତମ ମାନଙ୍କୁ ଟିକେ ପାଟିତୁଣ୍ଡ ହଉନି ବୋଲି ତମେ ଏମିତି ଫୁଲି ଯାଉଛ ନାଇଁ? ବଡ ବୋହୂ, ବଡ ବୋହୂ ମୋର ଏମିତି ସେବା କରୁଛି, ଛି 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 ଛି, ତୁ ତ କାଣି ଆଙ୍ଗୁଠିକେ ସମାନ ନୁହେଁ ଆଉ। ମୁଁ ଗୋଡ଼ ଚିପିବାଠୁ ଆରମ୍ଭ କରିକି ମୋ ଖାଇବା ପିଇବା ଖୁଆଇ ଦଉଛି ମତେ ଆଣିକି, ମୋ ହାତରେ ଖାଇବାକୁ ବି ପଡୁନି। ଫଳ ମୂଳ ହର୍ଲିକ୍ସ ସବୁ ଖଞ୍ଜିକି ରଖିଛି ଖାଇବା ପାଇଁ। ମୁଁ ଯଦି ଏବେ ଖାଇକି ପାନ ଛେପ ବି ଏଇଠି ପକେଇଦେବି, ସେ ସାଇଁକିନା ପଛିକି ନେଇ ପଳଉଛି। ହେଲେ ତୁ ଛି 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 ଛି। ମୋ କପାଳ ଫଟା ଯାହା ଥିଲା ତତେ ଭିକାରୀ ଘରୁ ଆଣିଥିଲି। ତୋ ବାପା ତ ଏକ ନମ୍ବର ଭିକାରୀ, ଟଲି ଟାଣିକି ଘର ଟାଣୁ ପଶୁଥିଲା। କେମିତି ଝିଅ ପିଲାଙ୍କୁ ସଂସ୍କାର ଶିଖାଇବି ସେତିକି ତ ମା ତତେ ଶିଖେଇ ପାଇଲାନି। ଏ ଭିକାରୀ ଘରୁ ଝିଅ ଆଣିଲୁ ଯେ ଏମିତିଆ ଭୋଗ କରୁଛୁ ଆମେ। ଛି ଛି, ତୋର ତ ବିଲେଇ କପାଳକୁ ଶିକା ଛିଡ଼ିଲା ଆଉ। ଭିକାରୁଣୀ ଝିଅଟିଏ ଆସିକି ବଡ ଘରେ ପଡିଗଲୁ, ଅୟସ କରୁଛୁ ଖାଲି ଆଉ।
କ୍ଷମା କରିଦେବେ ବୋଉ, ଲେଟ୍ ହେଇଯାଇଥିବ ଯଦି ମୋତେ କ୍ଷମା କରିଦେବେ। ଆପଣଙ୍କୁ ମୁଁ ମୋ ମା ଭଳିଆ ଦେଖେ ବୋଉ। ମୋ ଅପାଙ୍କ ସହିତ ମୁଁ ନିଜକୁ କମ୍ପେୟାର କରେନି, କିନ୍ତୁ ମୁଁ ଯେତିକି ଚେଷ୍ଟା କରେ ଆପଣଙ୍କୁ ମୋ ମା ଭଳିଆ ଭଲ ପାଇବା ଦେବା ପାଇଁ। ଆପଣ ଦେଖନ୍ତୁ ବୋଉ, ମୁଁ ଗୋଡ଼ ମୋଡ଼ି ଦେଉଛି। ଆପଣ ଏଇଠି ରହୁନାହାନ୍ତି, ମୁଁ ଆପଣଙ୍କର ସବୁ ସେବା କରିବି। ଆପଣ ତ ସବୁବେଳେ ଖାଲି ଅପାଙ୍କ ପାଖକୁ ହିଁ ପଳାଉଛନ୍ତି। ମୁଁ ତ ଆପଣଙ୍କୁ ବହୁତ ଅପେକ୍ଷା କରେ, ହେଲେ ଆପଣ ବେଳେବେଳେ ଏପଟକୁ ଆସୁଛନ୍ତି।
ଏପଟେ ଆସିକି ତୋ ପାଖରେ ରହିବି? ମୋ ତ ଦିନ ସରୁନଥିଲା। ମୋର ସେଟା ରାଜସିଂହାସନ ଛାଡ଼ିକି ମୁଁ ଏଇଠି କଣ୍ଟା ଗଦିରେ ଆସିକି ଶୋଇବି? ଛି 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 ଛି, ଛାଡ଼ିଲେ ମତେ, ମୁଁ ଯାଏ ମୋ ବଡ ବୋହୂ ପାଖକୁ। ମୁଁ ସୋଫାରେ ବସିବି, ଗଦିରେ ଶୋଇବି। ଏ ଖାଲି ଖଟରେ ମୋର କିଏ ଶୋଇବ?
ଏଇ ବୁଢ଼ୀ, କୁଆଡ଼େ ଆସିଗଲୁ? କେବେ ତ ଯାଇ ସେ ସାନ ବୋଉ ପାଖରେ ରହ, ସବୁବେଳେ ଚାଲି ଆସୁଛୁ ଏଠିକି। ଖାଲି ଆମର ଖାଉଛୁ, ଅନ୍ନ ଧ୍ୱଂସ କରୁଛୁ। କୋଉଦିନ ତୋ ସମ୍ପତ୍ତି ଆମକୁ ଦେବୁ? ମୁଁ ତ ଆଜି ଶୁଣିବାକୁ କହୁଥିଲି ତୋ ସମ୍ପତ୍ତି କ'ଣ ବାଜେୟାପ୍ତ ହେଇଯାଇଛି, ତୋ ସମ୍ପତ୍ତି କାହାକୁ ମିଳିବନି, ଅନାଥ ଆଶ୍ରମକୁ ଦେଇ ଦେଇଛନ୍ତି। ତୁ ଆସିଯାଉଛୁ ଏଠି ମୋର ଖାଇକି ଅନ୍ନ ଧ୍ୱଂସ କରିବା ପାଇଁ। ଶୁଣୁ, ଆଜି ଯାଏଁ ମୁଁ ତୋତେ ରଖିଥିଲି ଖାଲି ତୋ ସମ୍ପତ୍ତି ପାଇଁ। ଏବେ ତୁ ମୋ ଘରୁ ବାହାରେ, ତୋର ଗୋଟେ ସାନ ପୁଅ ଅଛି, ସେଠି ରହିବୁ, ନହେଲେ ପଳା ବୃଦ୍ଧାଶ୍ରମରେ ରହିବୁ। ଚାଲି ଆସୁଛି ସବୁବେଳେ ମୋ ପାଖରେ ରହିବା ପାଇଁ। Just get out.
ଆଲୋ ମା, ଆଲୋ।
ଏ ବୋଉ। ଅପା, ଛୋଟ ମୁହଁରେ ବଡ଼ କଥା। ସବୁକିଛି ଧନ ସମ୍ପତ୍ତି ନୁହଁ। ଏଇ ବାପା ମା ବି ଦିନେ କାମରେ ଆସନ୍ତି। ଏମାନେ ଆମକୁ ଛୋଟରୁ ବଡ଼ କରିଛନ୍ତି, ତମେ ଏମାନଙ୍କୁ ଏମିତି କେମିତି ଅସମ୍ମାନ କରିପାରୁଛ ଅପା? ଟିକେ ଖରାପ ଲାଗିବା କଥା ତୁମକୁ। ବୋଉ ତୁମର କେବେ ବି ନିନ୍ଦା କରନ୍ତିନି। ତମେ ଏତେ ସବୁ ତାଙ୍କ ସହିତ କର, ତଥାପି ସେ କୁହନ୍ତି ତମେ ବହୁତ ଭଲ ବୋଲି। କିନ୍ତୁ ମୁଁ ଜାଣିଛି ସତ କୋଉଟା, କିନ୍ତୁ ବୋଉ ମୋତେ କେବେ ବି ଜାଣିବାକୁ ଦେଇନାହାନ୍ତି। ଆଉ ତମେ ଆଜି ଏତେ ଲୋକଙ୍କ ଭିତରେ ବୋଉଙ୍କୁ ଧକ୍କା ମାରି ଘରୁ ବାହାର କରିଦେଉଛ। ମୁଁ ତାଙ୍କର ଗୋଟେ ବୋହୂ ଅଛି, ତାଙ୍କର ଆଉ ଗୋଟେ ପୁଅ ବି ଅଛି। ବୋଉ, ତମେ ବ୍ୟସ୍ତ ହୁଅନି, ତମେ ଆସ, ତମେ ମୋ ପାଖରେ ରହିବ।
ସାନ ବୋହୂ, ତୋ ସାଙ୍ଗରେ ମୁଁ ଏତେ ଅତ୍ୟାଚାର କରିକି ବି ତୁ ମତେ ଏତେ ଭଲ ପାଉଛୁ। ତୁ ଆଜି ପ୍ରମାଣ କରିଦେଲୁ ଲୋ ମା।
ମଣିଷ ଧନରେ ବଡ଼ ନୁହେଁ, ମନରେ ବଡ଼ ହେବା ଦରକାର, ଯୋଉଟା ତୁ। ଆଉ ମୋ ବଡ଼ ବୋଉର ଏତେ ଧନ ଥିଲେ କଣ ହବ, ତାର ମନ ନିର୍ମଳ ନୁହଁ।